ବନ୍ଧୁଗଣ, ଆପଣମାନେ ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି ଆଉ ଆପଣମାନଙ୍କର PF ମଧ୍ୟ କାଟୁଛି ଆଉ ଆପଣମାନଙ୍କ ପାଖରେ PF number ନାହିଁ, ତେବେ ଆପଣମାନେ କ'ଣ କରିବେ? ନିଶ୍ଚୟ ଆପଣମାନେ ଆପଣମାନଙ୍କର ଆଖପାଖ ଗ୍ରାହକ ସେବା କେନ୍ଦ୍ରକୁ ଯାଇପାରନ୍ତି, ନଚେତ୍ ଆପଣଙ୍କର ପାଖ ଇଣ୍ଟରନେଟ୍ ଦୋକାନକୁ ଯାଇପାରନ୍ତି। ସେଥିପାଇଁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଅଛି, ଆପଣମାନେ ଘରେ ବସି ଯେପରି PF number ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ପ୍ରଥମ ଥର ଯଦି ଭିଜିଟ୍ କରୁଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମ ମୋବାଇଲ ସ୍କ୍ରିନ୍କୁ ଆସିଲେ, ତାପରେ ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କଲି। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଏଇଥିରେ ମୁଁ ସର୍ଚ୍ଚ କରିବି EPF। ମୁଁ ସର୍ଚ୍ଚ କରିଦେଉଛି EPFO। ଏମିତି ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଯେଉଁଟା ଆସିବ, ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ସେଇଥିରେ ଆପଣ କ୍ଲିକ୍ କରିବେ। ଫାଷ୍ଟ ତ ଡେସ୍କଟପ୍ ମୋଡ଼କୁ ଯିବେ। ତାପରେ ଏମିତି ପ୍ରକାର ଗୋଟେ ଇଣ୍ଟରଫେସ୍ଟା ଆସିବ। ଇଣ୍ଟରଫେସ୍ ଯେତେବେଳେ ଆସିବ, ସର୍ଭିସରେ କ୍ଲିକ୍ କଲା ପରେ ତା'ର ଅପସନ୍ ଯେଉଁ ଆସିବ, ସେକେଣ୍ଡ ନମ୍ବରରେ କ୍ଲିକ୍ କରିବେ। ତଳକୁ ଆସିଲା ପରେ ମେମ୍ବର ୟୁଏନ୍ରେ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏମିତି ପ୍ରକାର ଗୋଟେ ପପଅପ୍ ଆସିବ, ସେଇଟାକୁ ଓକେ କରିଦେବେ। ତାକୁ ଓକେ କରିଦେଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଇଛି ନୋ your UAN, ସେଇଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି ଏଇଠି ମୋବାଇଲ ନମ୍ବର ଏଣ୍ଟର କରିବାକୁ ଦେଇଛି। ଏଇଥିରେ ମୁଁ ମୋର ମୋବାଇଲ ନମ୍ବର ଏଣ୍ଟର କରିଦେଉଛି। ମୁଁ ମୋବାଇଲ ନମ୍ବର ଏଣ୍ଟର କରିଦେଲି ଆଉ ତଳେ କ୍ୟାପଚା ମଧ୍ୟ ଏଣ୍ଟର କରିଦେଲି। ତାପରେ ତାକୁ ସବମିଟ୍ କରିଦେଲି। ତାକୁ ସବମିଟ୍ କଲା ପରେ ଦେଖିପାରୁଛନ୍ତି ଏଇଠି ଓକେ ବୋଲି ଗୋଟେ ଅପସନ୍ ଦେଖେଇଛି। ବର୍ତ୍ତମାନ ମୁଁ ସବୁକିଛି ସବମିଟ୍ କରିଦେଲି। ସବମିଟ୍ କଲା ପରେ ଏମିତି ଓକେ ବୋଲି ଆସିବ। ମୋର ନୋଟିଫିକେସନ୍ ମଧ୍ୟ ଆସିଛି, ସେଥିରେ ଆସିଛି ମୋର OTP। OTPଟାକୁ ଏଣ୍ଟର କରିଦେବା। OTPଟାକୁ ଏଣ୍ଟର କରିଦେଉଛି ମୁଁ। OTP enter କରିସାରିଲି। ଏବେ ମୁଁ କ୍ୟାପଚା ଫିଲ୍ କରିବି। ମୁଁ ବର୍ତ୍ତମାନ କ୍ୟାପଚାଟା ଫିଲ୍ କରିଦେଉଛି। କ୍ୟାପଚାଟା ଫିଲ୍ କଲା ପରେ ଭେରିଫାଇ OTPରେ ଆମେ କ୍ଲିକ୍ କରିବା। ଭେରିଫାଇ OTPରେ କ୍ଲିକ୍ କଲା ପରେ ଉପରେ OTP successful ଲେଖିଛି, ଓକେ କରିଦେବା। ଓକେ କରିଦେଲା ପରେ ଏବେ ଏଇଥିରେ ଦେଇଛି ଆମକୁ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଆଉ ଆଧାର କାର୍ଡ଼ ଆଉ କ୍ୟାପଚା ଫିଲ୍ କରିବାକୁ। ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ସେଇ ନାଁଟାକୁ ଆପଣମାନେ ଏଇଥିରେ ଏଣ୍ଟର କରିବେ। ସେକେଣ୍ଡରେ ହେଲା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛି ସେଇଟା ଏଣ୍ଟର କରିବେ। ସେଇଟା ଏଣ୍ଟର କଲା ପରେ ଆଉ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ନିଶ୍ଚୟ ଏଣ୍ଟର କରିବେ। ମୁଁ ଏଥିରେ ନାଁ ଏଣ୍ଟର କରିଦେଉଛି। ନାଁ ଏଣ୍ଟର କରିସାରିଲି। ତାପରେ ଏଥିରେ ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରୁଛି। ଡେଟ୍ ଅଫ୍ ବାର୍ଥ ମୁଁ ଏଣ୍ଟର କରିଦେଉଛି। ଫାଷ୍ଟ ତ ଆମକୁ ବର୍ଷ ସିଲେକ୍ଟ କରିବା। ବର୍ଷ ସିଲେକ୍ଟ କଲା ପରେ ଆମକୁ ମାସ ସିଲେକ୍ଟ କରିବାକୁ ପଡ଼ିବ। ମାସ ସିଲେକ୍ଟ କରିଦେଉଛି। ମାସ ସିଲେକ୍ଟ କଲା ପରେ ଆମକୁ ତାରିଖ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ତଳେ ଯେଉଁ ଅପସନ୍ଟା ଅଛି ସେଇଥିରେ ଆମ ଆଧାର ନମ୍ବର ଏଣ୍ଟର କରିଦେବା। ମୁଁ ଆଧାର ନମ୍ବରଟା ଫିଲ୍ କରିଦେଉଛି। ଆଧାର ନମ୍ବର ଫିଲ୍ କରି ସାରିଲା ପରେ ଆମକୁ କ୍ୟାପଚା କୋଡ଼ଟାକୁ ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା କୋଡ଼ଟା ଏଣ୍ଟର କରି ସାରିଲା ପରେ, ବର୍ତ୍ତମାନ ମୁଁ ସବୁକିଛି ଫିଲ୍ କରିସାରିଲା ପରେ ମୁଁ ଆକୁ ସବମିଟ୍ କରିଦେଉଛି। ସବମିଟ୍ କରିଦେଉଛି। ସବମିଟ୍ କଲା ପରେ କିଛି ଏମିତି ଜଷ୍ଟ ସର୍ଚ୍ଚିଂ ନେବ। ଦେଖିପାରୁଛନ୍ତି ଆମର ଫାଇନାଲ୍ UAN number ମିଳିସାରିଛି। ଆପଣମାନେ ଯଦି ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଆଗକୁ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।